ଫୋନ କନି ଯେତେବେଳେ ମୋ_ପୁଅକୁ କହିନି, ଆଉ ମୋ ପୁଅ ଫୋନକୁ ନଗେଇଲା ବେଳକୁ ସେ ସଞ୍ଜୟ ସାର୍ ଉଠେଇଲେ, କହିଲେ ପୁଅ ବାନ୍ତି କରୁଛି, ଇଞ୍ଜେକ୍ସନ୍ ଦେଇଥିନି, ଆଉ ଟିକେ ଭଲ ହେଇଗଲେ ଯିବ କହିକି କାଟିଦେଲେ। ପୁଣି ଘଣ୍ଟେ ହେଲା ପୁଅ ଆସିନି। ପୁଣି ସିଆଡ଼ୁ ଫୋନ ଆଉଛି ପଟ୍ଟାମୁଣ୍ଡେଇରୁ, ଆଉ ତମ ପୁଅ ଆସିକି ଏଇଠି ନେଇଯାଅ। ପୁଣି କିଏ ଆଇଲା, କାହାକୁ ପଠେଇଲେ, କହିଲେ ଯା ତା ପୁଅକୁ ଗାର୍ଡ଼ିଆନକୁ ଆଣିବୁ। ଗଲା ବେଳକୁ ମୋ_ପୁଅକୁ ମାରିକି ଟେମ୍ପୁରେ ଶୋଇ ପକେଇଛନ୍ତି। ହାତକୁ ଏମିତି ଧଇନି ହେମାଳ ହେଇଯାଇଛି। ମୁଁ କହିଲି ମୋ ପୁଅ ଆଉ ନାହିଁ।
କଣ ହେଇଥିଲା କଣ?
କିଛି ହେଇନି, ଖାଲି ଏଇଠି ଟିକେ ବିନ୍ଧୁଥିଲା, ମଚିକି ଯାଇଥିଲା ଗୋଡ଼। କହିଲା ଇଞ୍ଜେକ୍ସନ ଦେବୁ। ଇଞ୍ଜେକ୍ସନ କେତେବେଳେ ସେ ଯାଇଛି, ମୁଁ ନିଜେ ଯାଇକି ଇଞ୍ଜେକ୍ସନ ଦେଇଛି, 2ଟା ଇଞ୍ଜେକ୍ସନ ତାକୁ ଦେଇ ଦେଇଛି, ସେ ବାନ୍ତି କରି
ପୁଅ କୋଉଠି କାମ କରୁଥିଲା?
ବୁଆ ରାୟପୁରରେ କାମ କରେ।
ଆସିଥିଲା ଘରକୁ କଣ ପାଇଁ?
ବାହାଘର କାଲି ଆମର, ମୋ ପୁଅ ବାହାଘର ଥିଲା।
କାହାର ବାହାଘର ଥିଲା?
ମୋ ପୁତୁରା ବାହାଘର ପରଦିନ ଥିଲା।
ମୋ ପୁଅର ଗୋଡ଼ ମଚି ଯାଇଥିଲା। ମୋତେ କହିଲା, ବାପା, ମୋ ଗୋଡ଼ ମଚି। ମୁଁ ସଞ୍ଜୟ ପାତ୍ର ପାଖକୁ ଯିବାର ଅଛି, ମୁଁ ଗଲେ ମୋ ସାଙ୍ଗରେ ଯିବୁ। ସେ ଏକଲା ପଳେଇଲା। ସାଙ୍ଗେ ସାଙ୍ଗରେ ସଞ୍ଜୟ ପାତ୍ର ଇଞ୍ଜେକ୍ସନ୍ 2ଟା ଦେଲା, ଗୋଟେ ଦେଲା କମରେ ଆଉ ଗୋଟେ ଦେଲା ହାତରେ। ଯେମିତି ଦେଇଛି, 2 ମିନିଟ୍ ଭିତରେ ମୋ ପୁଅ ବାନ୍ତି କଲା ଆଉ ଛାତି ପେନ୍ ହେଇଗଲା। ତାପରେ ସେନ୍ସଲେସ୍। ତାପରେ ଆମେ ସଞ୍ଜୟ ଡାକ୍ତର ନିଜେ ପଟ୍ଟାମୁଣ୍ଡେଇ ନେଇଗଲେ। ପଟ୍ଟାମୁଣ୍ଡେଇରୁ ମୋତେ କହିଲେ କିଛି ହେଇନି, ଚାଲ ଚାଲ ଚାଲ। ପୁଣି ଘରକୁ ନେଇକି ଆସିଲେ। ପୁଣି ଘରେ ଆମେ ସବୁ, ନା ମୋ ପୁଅ ବଞ୍ଚି, ଚାଲ ଯିବା। ଦୁବାରା ପଟ୍ଟାମୁଣ୍ଡେଇ ଗଲୁ। ପଟ୍ଟାମୁଣ୍ଡେଇରୁ ପୁଣି ମୁଁ ଅଫର୍ କଲେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ମୋ ପୁଅ ଡେଥ୍ କରିଲା।
ପୁଅର କଣ ଆଗରୁ କିଛି ରୋଗ?
ନା, ଆମ ପୁଅର ଆଗରୁ କିଛି ରୋଗ ନଥିଲା। ମୋ ପୁଅ ସର୍ଭିସ୍ କରିଛି ରାୟପୁରରେ। ସେ ଆସିଥିଲା ମୋ ଭାଇ ପୁଅର ବାହାଘର ହେବା ପାଇଁ ସେ ଆସିଥିଲା।
ସେ ଡାକ୍ତର ନା ଆପଣଙ୍କର ପୁଅ ଅଛି?
ସେଇଟା ସେ ଆମ ଏ ପାଖ ପାଖରେ ଗାଁ ସମସ୍ତେ ଆସି ନିଅନ୍ତି ଔଷଧପତ୍ର। ତାକୁ ଗୋଡ଼ଟା ଫୁଲି ମଚି ଯାଇଛି ସେଇଟା ତ ସେମାନେ ଇଞ୍ଜେକ୍ସନ୍ ଦେବେ ବୋଲି ମୁଁ ତ ଜାଣୁଥିଲି। ଥାନାରେ ମୁଁ ଏଫଆଇଆର୍ କରିଛି ଏରକମ ଯେ ଯାହା ମୁଁ କହିଲି ସେଇଟା ମୁଁ।
କ୍ଲିନିକଟା କୋଉଠି ଅଛି?
କ୍ଲିନିକଟା ଆମ ସିଙ୍ଗିଡ଼ି ବଜାର ଗଳି ଭିତରେ।